ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନ ଆଜି ବ୍ରହ୍ମପୁରଠାରେ ତାଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ ମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଯଦି ଦେଖିବା, କୋଭିଡ଼ କଟକଣାକୁ ନଜରରେ ରଖି ସେମାନେ ଆଜି ଖୋଲା ରାସ୍ତା ଉପରେ ବିରାଟଙ୍କର ଜନ୍ମଦିନ ପାଳନ କରୁଛନ୍ତି ଏବଂ କେକ୍ ମଧ୍ୟ କାଟୁଛନ୍ତି। ଅନ୍ୟପଟେ ବିରାଟଙ୍କର ଡାଇହାର୍ଡ଼ ଫ୍ୟାନ୍ ଯାହାକୁ କହୁଥିଲେ, ଯିଏକି ଗତ ବର୍ଷ 2019 ମସିହାରେ ବିରାଟକୁ ଯାଇ ମିଶିଥିଲେ ଏବଂ ତାଙ୍କ ଶରୀରରେ ସିଏ ବିରାଟଙ୍କର ବିଭିନ୍ନ କଳାକୃତିକୁ ଚିତ୍ରାଙ୍କନ କରିଛନ୍ତି। ତେବେ ତାଙ୍କ ସହ କଥା ହେବା, କିପରି କ'ଣ କହିବେ, ଆଜି ବିରାଟଙ୍କ ଜନ୍ମଦିନ କିପରି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ବିରାଟ ସାର୍ଙ୍କର ବର୍ଥଡ଼େରେ। ମୁଁ ସବୁ ବର୍ଷ ବିରାଟ ସାର୍ଙ୍କର ବର୍ଥଡ଼େ ପାଳେ ଆଉ ମୁଁ ସେଇ ଦିନଟାକୁ ଜଗି ବସିଥାଏ କି କେବେ ଆସିବ, ମୁଁ ତାଙ୍କ ବର୍ଥଡ଼େ ଆଉ କିଛି ନିଆରା ଢଙ୍ଗରେ ପାଳନ କରିବି ବୋଲି। ଆଉ ସବୁ ବର୍ଷ ମୁଁ ତାଙ୍କର ଯେଉଁ ବଡ଼ ବଡ଼ ଆଚିଭମେଣ୍ଟ ଥାଏ, ସେଇ ଆଚିଭମେଣ୍ଟରେ ମୁଁ ମାନେ କଭର୍ ବନେଇ ମୋ ଘରେ ମାରେ। ଆଉ ଏଇ ବର୍ଷ କରୋନା କଟକଣା ଲାଗି ମୁଁ କିଛି ପୋଷ୍ଟର ବନେଇନି ଆଉ ମୋର ଘର ଆଗରେ ବହୁତ ବଡ଼ ପୋଷ୍ଟର କରି ମୁଁ ରୋଡ଼ ଉପରେ ବର୍ଥଡ଼େ ପାଳନ କରୁଛି।
ନିଶ୍ଚିତ ଭାବେ। ଅନ୍ୟପଟେ ଯଦି ଦେଖିବା, ବ୍ରହ୍ମପୁରର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ସେମାନେ ମଧ୍ୟ ଆଜି ସେଲିବ୍ରେସନ୍ କରୁଛନ୍ତି ଏବଂ ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। କ'ଣ କହିବେ, ବିରାଟ କୋହଲିଙ୍କ ଜନ୍ମଦିନ ପାଳନ ପାଇଁ ଆପଣମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି, କ'ଣ ଆଶା ରହିଛି ବିରାଟ କୋହଲି ତାଙ୍କର ଆଗାମୀ ଜୀବନରେ କିପରି ସିଏ ରନ୍ କରିବେ, କ'ଣ ରହିଛି ଆପଣଙ୍କ ଆଶା?
ମୁଁ ଆଜି ବହୁତ ଖୁସି ଅଛି ଭାଇଙ୍କ ସହ ବିରାଟ ସାର୍ଙ୍କ ବର୍ଥଡ଼େ ଯେଉଁ ସେଲିବ୍ରେଟ୍ ହେଉଛି। ମୁଁ ଆଶା କରୁଛି ଯେ ଆଗକୁ ଯେଉଁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ସାର୍ଙ୍କ କେମିତି ଭଲ ପ୍ରଦର୍ଶନ ହେଉ। ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ତିନୋଟି ଅଛି, ସେଥିରୁ ଦୁଇଟି କିମ୍ବା ଗୋଟିଏ ୱିନିଂ କରନ୍ତୁ, ମୁଁ ତାହା ଆଶା କରୁଛି।
ନିଶ୍ଚିତ ଭାବେ ବିରାଟ ତାଙ୍କର ଆଗାମୀ ଦିନରେ କ୍ରିକେଟରେ ଭଲ ପ୍ରଦର୍ଶନ କରନ୍ତୁ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ IPL ଜାରି ରହିଛି। IPL ମଧ୍ୟ ବିରାଟଙ୍କର ବହୁତ ଫ୍ୟାନ୍ ଅଛନ୍ତି, ଯେଉଁମାନେ IPL ମଧ୍ୟ ପସନ୍ଦ କରୁଛନ୍ତି। RCB ଏବେ ବର୍ତ୍ତମାନ ତା'ର ସ୍ଥିତି କିପରି?
ଆଶା କରୁଛୁ, ଗତ 2 ବର୍ଷ ହେଲା RCB ଟିକେ ଡାଉନରେ ଥିଲେ, ଏଇ ବର୍ଷ ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମ ସମସ୍ତଙ୍କ ଆଶା ଅଛି ସେ ଫାଇନାଲ୍ ନେବେ ଆଉ ଫାଇନାଲ୍ ଜିତି ଆମମାନଙ୍କୁ ଖୁସି କରାଇବେ।
ಈ ಸಲ ಕಪ್ ನಮ್ದೇ।
ବାଙ୍ଗାଲୋର, ବାଙ୍ଗାଲୋର।
ନିଶ୍ଚିତ ଭାବେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ରହିଛି। ଏହି ଜନ୍ମଦିନର ଉପହାର ବଦଳରେ ସିଏ IPLରେ ଜିତି IPL, ଏହି IPLକୁ RCB ଯେପରି ଜିତିବ, ସେଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।